ମୋଦିଜୀ ଆସିଥିଲେ, କହିକି ଯାଇଛନ୍ତି 10 ତାରିଖ ଦିନ ଓଡ଼ିଶାରେ କରିବ। ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଜୁନ 4 ତାରିଖ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍। କାହିଁକି ଆମେ ଆଜି ପଛୁଆ ବର୍ଗ ହୋଇ ରହିଯାଇଛନ୍ତି? କଣ ହେଇଛି ଉନ୍ନତି ଏଠି? ନା ରାସ୍ତା ଅଛି, ନା ପାଣି ଅଛି, ନା ହସ୍ପିଟାଲ ଅଛି। ଭଲ ଡାକ୍ତରଖାନାଟେ ପାଇବା ପାଇଁ ଆମମାନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଭତ୍ତା ଭଲ ପାଇବା ପାଇଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ ଭୋଟ, ଯୋଉଟା ଆପଣ 1000 ଟଙ୍କା ପାଉଛନ୍ତି, ସେଟା 3500 ଟଙ୍କା ହବ।
ଦେଖନ୍ତୁ, ନଈଘେରିରେ ବହୁ ସମସ୍ୟା ଅଛି। ଆପଣ ଦେଖିପାରୁଥିବେ, ନା ଚୂଡ଼ାମଣିରେ ବନ୍ଦର ହେଇପାରିଲା, ନା ଏଠାରେ ଇରମ ବୋଲି ଯେଉଁ ଐତିହ୍ୟ ପରମ୍ପରା, ଇରମରେ ଶହୀଦ ମାଟି, ଏ ମାଟିକୁ କେବେ ଏମାନେ ଟୁରିଜିମର ଆଖ୍ୟା ବି ଦେଇପାରିଲେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କର ପ୍ରତିଶ୍ରୁତି ରଖୁଛି, ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବରେ ଇରମକୁ ଟୁରିଜିମର ଆଖ୍ୟା ଦେବେ ଏବଂ ଇରମ ଟୁରିଜିମର ଆଖ୍ୟା ପାଇ ଏଠି ଟୁରିଜିମ ସ୍ପଟ ହେବ, ସବୁ ପ୍ରକାର ଲୋକଙ୍କର ବ୍ୟବସ୍ଥା ହେବ, ଶିଳ୍ପ କେନ୍ଦ୍ର ମଧ୍ୟ ହେବ। ବାସୁଦେବପୁର ନିର୍ବାଚନ ମଣ୍ଡଳର ଯୁବକମାନେ ନିଯୁକ୍ତି ପାଇବେ ଏଠାରେ। ପରିବର୍ତ୍ତନଟା ସୁନିଶ୍ଚିତ। ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଉତ୍ସାହ ଉଦ୍ଦୀପନା, ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ କେଉଁ ମାତ୍ରାରେ ଅଛି। ସହସ୍ର ଲୋକଙ୍କର ଜନସମାଗମ ଆଜି ହେଇଥିଲା ଆଶୀର୍ବାଦ କରିବା ପାଇଁ। ଏବଂ 25 ବର୍ଷରେ ଏ ଯେଉଁ ସରକାର ଆଜି ବାସୁଦେବପୁରରେ ବିକାଶ ବଦଳରେ ବିନାଶ କରି ଚାଲିଛି। ନା ନଦୀରେ ପୋଲ ଅଛି, ନା ହସ୍ପିଟାଲରେ ଡକ୍ଟର ଅଛନ୍ତି, ନା ଆମର କୋଷ୍ଟ କେନାଲର ପୁନରୁଦ୍ଧାର ହେଇପାରୁଛି। ଲୋକ ଅବହେଳିତ, ନିଷ୍ପେଷିତ ହେଇକି ଅଛନ୍ତି। ବାସୁଦେବପୁରରେ ପରିବର୍ତ୍ତନ ଏଥର ସୁନିଶ୍ଚିତ। ସମସ୍ତେ ମନସ୍ଥ କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ, ଡବଲ ଇଞ୍ଜିନର ସରକାର ହବ ଏବଂ ବାସୁଦେବପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ନିଶ୍ଚିତ ଭାବେ ବହୁଳ ମାତ୍ରାରେ।
ଭଲ ଡାକ୍ତରଖାନାଟେ ପାଇବା ପାଇଁ ଆମମାନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଭତ୍ତା ଭଲ ପାଇବା ପାଇଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ ଭୋଟ, ଯୋଉଟା ଆପଣ 1000 ଟଙ୍କା ପାଉଛନ୍ତି, ସେଟା 3500 ଟଙ୍କା ହବ। ଆଉ କେହି ନୁହନ୍ତି, ଆମ ପାଇଁ ପ୍ରଶ୍ନ ପଚାରିବେ, ଆମ ପାଇଁ ଲଢ଼େଇ କରିବେ, ମାଟିର ଦୁଃଖ ପାଇଁ ଲଢ଼େଇ କରିବେ, ଭଉଣୀଟିର ଦୁଃଖ ପାଇଁ ଲଢ଼େଇ କରିବେ, ଯୁବକମାନଙ୍କ ନିଯୁକ୍ତି କେମିତି ହବ ସେଥିପାଇଁ ଲଢ଼େଇ କରିବେ।